ଏଇଟା ହେଉଛି schedule one animal। Schedule one animal ଯେଉଁମାନଙ୍କୁ ଆପଣ ସାଧାରଣତଃ ରଖିପାରିବେ ନାହିଁ।
ରାଜଧାନୀର ଏକ ହୋଟେଲରୁ ବେଆଇନ ଭାବରେ ରଖିଥିବା କଇଁଚ ଉଦ୍ଧାର କରାଯାଇଛି। ରେଡ୍ ଇୟର ସ୍ଲାଇଡର ଏବଂ ଆଉ ଯେଉଁ କଇଁଚ ରହିଛି, ସେ କଇଁଚକୁ ଉଦ୍ଧାର କରାଯାଇଛି। ଦେଖାଇବାକୁ ଚାହିଁବି, ଫରେଷ୍ଟ ଅଫିସରମାନେ ଯେତେବେଳେ ବିଶେଷ ସୂତ୍ରରୁ ଖବର ଯାଇଥିଲେ, ସ୍ଥାନୀୟ ଖବର ପାଇବା ପରେ ସ୍ଥାନୀୟ ହୋଟେଲରେ ଯେତେବେଳେ ଛାପା ମାରିଥିଲେ, ତିନୋଟି, ଦୁଇଟି ବେଆଇନ ରହିଛି, ଆଉ ତିନୋଟି, ଯେଉଁ ତିନୋଟି କଇଁଚକୁ ଆପଣ ରଖିପାରିବେ। କିନ୍ତୁ ଏଇ ଯେଉଁ ଦୁଇଟି କଇଁଚ ଯେଉଁ ଦେଖୁଛନ୍ତି ଆପଣ, କ୍ୟାମେରା ସ୍କ୍ରିନ୍ରେ ଆପଣଙ୍କୁ ଦେଖାଯାଉଛି, ଇଏ ହେଉଛି ବେଆଇନ କଇଁଚ ରହିଛି, ଯାହାକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ଏଥିରେ ସମ୍ପୃକ୍ତ ଯେଉଁ ହୋଟେଲ କର୍ମଚାରୀ ଯେଉଁମାନେ ରହିଛନ୍ତି, ତାଙ୍କୁ ପଚରାଉଚରା ମଧ୍ୟ ଚାଲିଛି। ନୟାପଲ୍ଲୀ ଅଞ୍ଚଳର ଏକ ହୋଟେଲରୁ ତାକୁ ଜବତ କରାଯାଇଛି। ଯେତେବେଳେ ଖବର ପାଇବା ପରେ ବର୍ତ୍ତମାନ ବନ ବିଭାଗର ଟିମ୍ ଯେତେବେଳେ ସେଠି ଛାପା ମାରିଥିଲା, ସେତେବେଳେ ବର୍ତ୍ତମାନ ଜବତ କରାଯାଇଛି ଏବଂ ତାର ବର୍ତ୍ତମାନ ପଚରା ଉଚରା ଚାଲିଛି, ପ୍ରକୃତରେ ସେମାନେ କେଉଁଠୁ ଆସିଛି। ଆମ ସହିତ ACF sir ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କ'ଣ ଖବର ଥିଲା ସାର୍ ଟିକେ?
ଶୁଣନ୍ତୁ, ଗତକାଲି ଆମେ ଗୋଟେ ରିଲାଏବଲ୍ ସୋର୍ସ ଇନଫର୍ମେସନ୍ ପାଇଲୁ ଯେ ହୋଟେଲ ଜିଞ୍ଜିବରରେ କେତେଟା ସିଡ୍ୟୁଲ୍ଡ କଇଁଚ ଟି ଆଭେଲେବୁଲ୍ ଅଛି। ତେଣୁ ସେଇ ହିସାବରେ ଆମ ଷ୍ଟାଫ୍ କାଲି ଆମେ ମୁଭ୍ କଲୁ। କଲା ପରେ ସେ ଯେଉଁ ଜିଞ୍ଜିବର ତାର ହୋଟେଲ ଫ୍ରଣ୍ଟରେ, ତାଙ୍କ ପୋର୍ଟିକୋରେ ଆମର ଟୋଟାଲ ପାଞ୍ଚଟା କଇଁଚ ଥିଲା, ଯେଉଁଟାକି ତିନିଟା ହେଉଛି ରେଡ୍ ଇୟର୍ଡ ସ୍ଲାଇଡର ଆଉ ଦୁଇଟା ହେଉଛି ଫ୍ଲାପସେଲ୍ ଟର୍ଟଲ୍। ଯେଉଁ ରେଡ୍ ଇୟର୍ଡ ସ୍ଲାଇଡର, ସେଇଟା ହେଉଛି ଆମର ଏକ୍ଜୋଟିକ୍ ସ୍ପିସିସ୍, ସେଇଟା ଆମର ବନ୍ୟପ୍ରାଣୀ ଅନୁସାରେ ଧର୍ତ୍ତବ୍ୟ ନୁହଁ। ଆଉ ଯେଉଁ ଦୁଇଟା ରହିଲା ଫ୍ଲାପସେଲ୍ ଟର୍ଟଲ୍, ସେଇଟା ହେଉଛି ସିଡ୍ୟୁଲ୍ ୱାନ୍ ଆନିମାଲ୍, ହେଉଛି ବନ୍ୟପ୍ରାଣୀ ଆଇନ ଅନୁସାରେ ସେଇଟା ରଖିବା ଦଣ୍ଡନୀୟ। ତେଣୁ ସେଇଟାକୁ ଆମେ ସିଜ୍ କରିଛୁ ଏବଂ ଏଇଟା ବର୍ତ୍ତମାନ ଆମେ ଏନକ୍ୱାରି ଚାଲିଛି। ତାର ବିଭିନ୍ନ ପ୍ରକାର ଏଙ୍ଗଲରୁ ଆମେ ଏନକ୍ୱାରି କରୁଛୁ, ସେ ଏଇଟା କେଉଁଠୁ ଆସିଲା, ତା ସହିତ କେଉଁ କେଉଁମାନେ ରେସ୍ପନ୍ସିବୁଲ୍। ଏବଂ ଏଇ ଦୁଇଟା ପାଇଁ ଆମେ ଗୋଟେ case, immediate forest case book କରିଛୁ ଜିଞ୍ଜିବର ଜିଞ୍ଜର ହୋଟେଲ ତାଙ୍କ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଏବଂ ୟା ସହିତ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି, ସେଇଟା ଆମେ ଏନକ୍ୱାରି କରୁଛୁ ଏବଂ ଲେଟର ଷ୍ଟେଜରେ ସେମାନଙ୍କୁ ୟା ଭିତରକୁ ଅଣାଯିବ। ଏଇଟା ହେଉଛି schedule one animal। Schedule one animal ଯେଉଁମାନଙ୍କୁ ଆପଣ ସାଧାରଣତଃ ରଖିପାରିବେ ନାହିଁ। ସେଇଟା ତ ବର୍ତ୍ତମାନ ଏନକ୍ୱାରି ଷ୍ଟେଜ୍ରେ ଅଛି। ସେଇଟା ଆକ୍ଚୁଆଲି ସେମାନେ କ'ଣ ପାଇଁ ଆଣିଥିଲେ, ଡିସପ୍ଲେ ପାଇଁ ଆଣିଥିଲେ ବା ତାର ଟ୍ରାନ୍ସପୋର୍ଟ ପାଇଁ ଆଣିଥିଲେ, କ'ଣ ପାଇଁ ଆଣିଥିଲେ, ସେଇଟା ବର୍ତ୍ତମାନ ଅଣ୍ଡର ଏନକ୍ୱାରି ଅଛି। ତେଣୁ ଏନକ୍ୱାରି ପରେ ଆମେ ଆପଣଙ୍କୁ ସେଇଟା କହିପାରିବୁ। ନାଇଁ, ଜଣେ ଶୁଣନ୍ତୁ, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଏଇଟା ସିଡ୍ୟୁଲ୍ ୱାନ୍, କୌଣସି ସିଡ୍ୟୁଲ୍ ଆନିମାଲକୁ କେହି ତାଙ୍କ ଘରେ ରଖିପାରିବେ ନାହିଁ। ରଖିବା ତ ଆମର ବିଭିନ୍ନ ପ୍ରକାର ପ୍ରାବଧାନ ଅଛି, ଜେଲ୍ ଦଣ୍ଡ ଅଛି, ଫାଇନ୍ ବି ଅଛି। ନିଶ୍ଚିତ ଭାବେ ଆମେ ତ ଫରେଷ୍ଟ କେସ୍ ଗୋଟେ ବୁକ୍ କରିଛୁ ଏବଂ ଏନକ୍ୱାରି ଚାଲିଛି। ଏନକ୍ୱାରି ଭିତରେ ଯେଉଁମାନେ ଆସିବେ, ସମସ୍ତଙ୍କୁ ଏ ଭିତରକୁ ଅଣାଯିବ, ସେମାନଙ୍କ ବିରୁଦ୍ଧରେ କେସ୍ ନିଆଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆମେ ଅନୁରୋଧ କରିବୁ, କୌଣସି ସିଡ୍ୟୁଲ୍ ଆନିମାଲ ତାଙ୍କର ନିଜର ଖୁସି ପାଇଁ ହେଉ ବା ଡିସପ୍ଲେ ପାଇଁ କୌଣସି ଜନସାଧାରଣରେ ରଖିବା ଉଚିତ ନୁହଁ। ଯଦି ରଖନ୍ତି, ତ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ହୋଟେଲର ମ୍ୟାନେଜରଙ୍କୁ ଏବଂ ତାଙ୍କ ଓନରଙ୍କୁ ଡାକିଛୁ, ନୋଟିସ୍ କରୁଛୁ, ସେ ପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଯେହେତୁ ଏଇଟା ଏନକ୍ୱାରି ଇନିସିଆଲ ଷ୍ଟେଜ୍ ବର୍ତ୍ତମାନ ଅଛି, ତେଣୁ ଆମେ ସମସ୍ତଙ୍କୁ ଏ ଭିତରକୁ ଆଣିବୁ। ଏଇ ଚନ୍ଦକା ୱାଇଲ୍ଡ ଲାଇଫ୍ ଡିଭିଜନରେ ଏଇ ପର୍ଟିକୁଲାର ରେଞ୍ଜରେ ମୁଁ ଭାବୁଛି ଏଇଟା ଫାର୍ଷ୍ଟ କେସ୍।
ଆପଣ ଶୁଣୁଥିଲେ, ସେ ପ୍ରତିକ୍ରିୟା ଦେଉଥିଲେ। ଯେଉଁ ଫ୍ଲାପ୍ ସେଲ୍ ପ୍ରଜାତିର ଯେଉଁ କଇଁଛ, ଦୁଇଟି ବିରଳ କଇଁଛ ଉଦ୍ଧାର କରାଯାଇଛି, ଯେଉଁଟାକି ବେଆଇନ ଭାବରେ ଜିଞ୍ଜିବର ହୋଟେଲରେ ରଖାଯାଇଥିଲା। ଏବଂ ଆଉ ତିନୋଟି ଯେଉଁ କଇଁଛ ରହିଛି, ଯେଉଁ ରେଡ୍ ଇୟର ଯେଉଁ ପ୍ରଜାତିର ଯେଉଁ କଇଁଛ ରହିଛି, ସିଏ ଆଇନ ରହିଛି, ତାଙ୍କ ପ୍ରାଧାନ୍ୟ ରହିଛି, ସେକୁ ସମସ୍ତେ ରଖିପାରିବେ। କିନ୍ତୁ ଯେଉଁ ଫ୍ଲାପ୍ ସେଲ୍ ପ୍ରଜାତିର ଯେଉଁ କଇଁଛ ଦୁଇଟି ଉଦ୍ଧାର କରାଯାଇଛି, ସେ ବେଆଇନ ଅଛି, ଯାହା ବିଶେଷ ସୂତ୍ରରୁ ଖବର ପାଇବା ପରେ ଜିଞ୍ଜିବର ହୋଟେଲରେ ଅତର୍କିତ ଭାବରେ ବନ ବିଭାଗର ଟିମ୍ ସେଠି ଯେତେବେଳେ ଚଢ଼ାଉ କରିଥିଲା, ଚଢ଼ାଉ ପରେ ପାଞ୍ଚଟି କଇଁଚ ଉଦ୍ଧାର କରାଯାଇଛି ଏବଂ ଯେଉଁ ପାଞ୍ଚଟି କଇଁଚରୁ ଦୁଇଟି ବେଆଇନ ଭାବରେ ସେମାନେ ସେଠି ରଖିଥିଲେ, ଯାହାକୁ ନେଇ ବର୍ତ୍ତମାନ ବନ ବିଭାଗ ତରଫରୁ ଗୋଟେ କେସ୍ ମଧ୍ୟ କରାଯାଇଛି ଏବଂ ହୋଟେଲର ମ୍ୟାନେଜର ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଡାକି ପଚରା ଉଚରା କରାଯାଉଛି। କଥା ହେଉଛି, କିଭଳି ଭାବରେ ଏଠି ସେ ଫ୍ଲାପ୍ ସେଲ୍ର ପ୍ରଜାତିର କଇଁଛ ସେ ବେଆଇନ ଭାବରେ ରଖିଲେ ଏବଂ କେତେ ଦିନ ହେଲା ରଖିଥିଲେ, ତାକୁ ନେଇ ପଚରା ଉଚରା କରାଯାଉଛି ଏବଂ ସେଠାକୁ ସିଏ କେଉଁଠୁ ଆଣୁଥିଲେ, ସବୁ ଦିଗକୁ ନେଇ ବର୍ତ୍ତମାନ ବନ ବିଭାଗର ଟିମ୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।